ଯେଉଁ ଷ୍ଟୁଡେଣ୍ଟ ମାନେ ଫେଜ୍ 1 ଆଡମିସନ +3 ର ହୋଇଥିଲା, ସେଥିରେ ଯଦି ଆଡମିସନ କରିପାରିଲେ ନାହିଁ, ତାହେଲେ ସେମାନେ ବର୍ତ୍ତମାନ ଫେଜ୍ 2 ରେ ଆଡମିସନ କରିପାରିବେ। ତାହେଲେ ଏହି ଆପ୍ଲିକେସନ ସେଥିରୁ ହିଁ କହିଛି, ଏହି ଆପ୍ଲିକେସନ ତାହା ଉପରେ ହିଁ ରହିଛି, ତାହାର ଗାଇଡଲାଇନ ଉପରେ ରହିଛି। କେଉଁ ଗାଇଡଲାଇନ ଅନୁସାରେ ଆମେ ଏହାକୁ ଆପ୍ଲାଏ କରିପାରିବା ଏବଂ କଣ କଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେଇ ବିଷୟରେ ଏହି ଆପ୍ଲିକେସନଟି ରହିଛି। ତାହେଲେ ଏହି ଆପ୍ଲିକେସନକୁ ଆପଣମାନେ ଇଗ୍ନୋର କରନ୍ତୁ ନାହିଁ, ନହେଲେ ଆଉ କଣ ବଡ଼ା ପଛତାଓଗେ। ଆଉ କଣ ଯଦି ଆମେ ଦେଖିବା, ତାହେଲେ ଏହି ଆପ୍ଲିକେସନଟି କଣ କହୁଛି? ପ୍ରଥମେ ଯଦି ଆପ୍ଲିକେସନ ଟାଇପ ଯଦି ଆମେ ଜାଣିବା, ତାହେଲେ ଆପ୍ଲିକେସନ ଟାଇପ କହୁଛି guideline and deadline, guideline and deadline phase 2 admission। Guideline and deadline ରହିଛି ଫେଜ୍ 2 ଆଡମିସନ ରେ, ଯେଉଁ +3 ଫାର୍ଷ୍ଟ ଇୟର ଆଡମିସନ ରହିଛି ତାହା ଉପରେ ରହିଛି। ତାହାର ଗାଇଡଲାଇନ କଣ ହେବ ଏବଂ ତାହାର ଡେଡଲାଇନ କଣ ରହିବ, ସେଇ ବିଷୟରେ ରହିଛି। ଯଦି ଆମେ ଦେଖିବା, ତାହେଲେ ଗାଇଡଲାଇନ ଆଣ୍ଡ ଡେଡଲାଇନ ବିଷୟରେ ଦେଖିବା, ତାହେଲେ କେଉଁମାନେ ଏଇ ଯୋଉ ଅନଲାଇନ ହେବ, ସେଇ ଅନଲାଇନରେ ସେମାନେ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଏଥିରେ ଆଡମିସନ ନେଇପାରିବେ। ଯଦି ଆମେ ଦେଖିବା, ତାହେଲେ କହୁଛି ଏଥିରେ ଦେଖନ୍ତୁ, ଫଲୋଇଂ, ଏଥିରେ ସେ କହୁଛି, the following category of the applicants are eligible to apply, the following categories of the applicant are eligible to apply। ଏଥିରେ ଯାହା ବି ଲେଖା ହଉଛି, ସେମାନେ କଣ କରିପାରିବେ? ଏମାନେ ହିଁ ସେଥିରେ ଆପ୍ଲାଏ କରିପାରିବେ। ତାହେଲେ କେଉଁମାନେ ଆପ୍ଲାଏ କରିପାରିବେ? Applicants who were previously admitted, ଯୋଉ ଆପ୍ଲିକାଣ୍ଟ ସେମାନେ କଣ କରିଥିବେ? ପୂର୍ବରୁ ଆଡମିସନ କରିଥିବେ, and taken admission, ସେମାନେ ପୂର୍ବରୁ ଆଡମିସନ କରିଥିବେ, ଯୋଉ ଫେଜ 1 ଆଡମିସନ ହୋଇଥିଲା ସେଥିରେ ସେମାନେ ଆଡମିସନ କରିଥିବେ, କିମ୍ବା previously selected and not admission, ସେମାନେ ପ୍ରିଭିୟସଲି ଯେ ଫେଜ 1 ଆଡମିସନ ହୋଇଥିଲା ସେଥିରେ ସେମାନେ ସିଲେକ୍ଟ ହୋଇଥିବେ, ହେଲେ ସେମାନେ ବିଭିନ୍ନ କାରଣବଶତଃ ଆଡମିସନ କରିପାରି ନଥିବେ। ଦେନ୍ ହେଉଛି and not selected at all, ଏବଂ କୌଣସି ମଧ୍ୟ ସେମାନେ ସିଲେକ୍ସନ ହୋଇନଥିବେ। Applicants who have not applied during phase 1, and ଗୋଟିଏ ଆପ୍ଲିକାଣ୍ଟ ସେମାନେ କଣ ହୋଇଥିବେ? ସେମାନେ ଯୋଉ ଫେଜ 1 ଆଡମିସନ ହୋଇଥିଲା ସେଥିରେ ସେମାନେ ଆପ୍ଲାଏ କରିନଥିବେ, admission due to various reason, ଏବଂ ବିଭିନ୍ନ କାରଣବଶତଃ ସେମାନେ ଆପ୍ଲାଏ କରିପାରି ନଥିବେ, ସେମାନଙ୍କ ପାଇଁ ସେମାନେ ଏଇ ଯୋଉ ଅନଲାଇନ ହେବ ସେଥିରେ ସେମାନେ ଆପ୍ଲାଏ କରିପାରିବେ। ତାହେଲେ ଯଦି ଆମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତାହେଲେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯୋଉ ଆମର କମନ ଆପ୍ଲିକେସନ ଫର୍ମ ରହିବ ତାହା ୱେବସାଇଟରେ କଣ ରହିବ? ଆଭେଲେବଲ ରହିବ 13 ଅକ୍ଟୋବରରେ। ଏ ଯୋଉ 13 ଅକ୍ଟୋବର 11ଟାରେ ଆପଣମାନେ ଅନଲାଇନ ଆପ୍ଲିକେସନ ଫର୍ମ ଭରିପାରିବେ ଏବଂ ଏହି ଅନଲାଇନ ଆପ୍ଲିକେସନ ଫର୍ମର ଲାଷ୍ଟ ଡେଟ୍ ରହିଛି 19 ଅକ୍ଟୋବର। ଏହା ରହିଛି ଲାଷ୍ଟ ଡେଟ୍ 19 ଅକ୍ଟୋବର ଏବଂ ଏହି 19 ଅକ୍ଟୋବର ମାଧ୍ୟମରେ ଆପଣମାନେ ଏହି 19 ଅକ୍ଟୋବର ଭିତରେ ହିଁ ଆପଣମାନେ ଅନଲାଇନ କରିନେବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ୱେଟ୍ କରୁଛନ୍ତି କି 19 ଅକ୍ଟୋବର ହିଁ ମୁଁ ଅନଲାଇନ କରିପାରିବି, ତାହେଲେ ଏହା ସମ୍ଭବ ନୁହେଁ। ଏଇ ଯୋଉ ୱେବସାଇଟ ରହିଛି ତାହା ହ୍ୟାଙ୍ଗ ହୋଇଥାଏ। ତେଣୁ ଆପଣମାନେ କଣ କରିବେ? ସର୍ଭର ମଧ୍ୟ ଡାଉନ ହୋଇଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ କି 15ରୁ 16 ଭିତରେ ଆପଣମାନେ ଅନଲାଇନ କରିବେ, ନହେଲେ ଏହି ୱେବସାଇଟ ଯୋଉ ସର୍ଭର ରହିଛି ତାହା ବହୁତ ଡାଉନ ହୋଇଥାଏ। ଦେନ୍ ଯେଉଁମାନେ ଏଥିରେ ଆପ୍ଲାଏ କରିବେ ସେମାନଙ୍କର ମେରିଟ ଲିଷ୍ଟ, ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କର ମେରିଟ ଲିଷ୍ଟ 27 ଅକ୍ଟୋବରରେ ବାହାରିବ। 27 ଅକ୍ଟୋବର 2ଟାରେ ବାହାରିବ ଏବଂ ସେମାନେ ଆଡମିସନ କରିବେ 28 ଅକ୍ଟୋବରରୁ ଆରମ୍ଭ କରି 31 ଅକ୍ଟୋବର ପର୍ଯ୍ୟନ୍ତ ସେମାନେ ଆଡମିସନ କରିପାରିବେ। ଦେନ୍ ଆମେ ଯଦି କଥା କହିବା, ତାହେଲେ ଯେଉଁମାନେ ଫାର୍ଷ୍ଟ କଲେଜରେ ସେମାନଙ୍କ ଅଛି ସିଲେକ୍ଟ ହୋଇକି, ହେଲେ ସେମାନେ ଚାହୁଁନାହାନ୍ତି କି ସେଇ କଲେଜରେ ପଢିବା ପାଇଁ, ତାହେଲେ ସେମାନେ କଣ କରିପାରିବେ? ତାଙ୍କ ପାଇଁ ସ୍ଲାଇଡ୍ ଅପ୍ ଫର୍ମ ରହିବ, ଅନଲାଇନରେ ହିଁ ଆଭେଲେବଲ ରହିବ ଏବଂ ତାହା 28 ଅକ୍ଟୋବରରୁ 1 ନଭେମ୍ବରରେ ଆଭେଲେବଲ ରହିବ। ଆପଣମାନେ ଚାହିଁଲେ ସେଥିରେ ସ୍ଲାଇଡ୍ ଅପ୍ ଫର୍ମ ମଧ୍ୟ ପୂରଣ କରିପାରିବେ ଏବଂ ତାହା ମଧ୍ୟ ଦେଖୁଛନ୍ତି ଆପଣମାନେ, ଏଇ ଟାଇମରେ ତାହା ଆଭେଲେବଲ ରହିବ। ଦେନ୍ ହେଉଛି second merit list। First merit list ସରିଲା, ତାପରେ second merit list। Second merit list ଆମର 7 ନଭେମ୍ବରରେ ବାହାରିବ, 2ଟାରେ ବାହାରିବ ଏବଂ ଯେଉଁମାନେ ସେକେଣ୍ଡ ମେରିଟ ଲିଷ୍ଟରେ ଯେଉଁମାନେ ଆପ୍ଲିକେବଲ ହୋଇପାରିବେ ଏବଂ ସିଲେକ୍ଟେଡ ହୋଇଥିବେ, ସେମାନେ ଆଡମିସନ କରିବେ 9 ନଭେମ୍ବରରୁ 12 ନଭେମ୍ବର ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ସେମାନେ କଣ କରିପାରିବେ? ସେମାନେ ଆଡମିସନ କରିପାରିବେ। ସୋ ଦେଖନ୍ତୁ, ଏଇ ଭିଡିଓ ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ, ତାହେଲେ ଏଇ ଭିଡିଓକୁ ଲାଇକ୍ କରିବା ସହ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏହାକୁ ସେୟାର କରନ୍ତୁ। ବହୁତ ପିଲାମାନେ ଏହା ଜାଣିନାହାନ୍ତି ଏବଂ ଏହାକୁ ଇଗ୍ନୋର ମଧ୍ୟ କରନ୍ତି। ତେଣୁ ଏଇ କଥା ଜାଣିବା ଦରକାର, କେତେ ସମୟ ମଧ୍ୟରେ ଆମକୁ ଅନଲାଇନ କରିବା ଦରକାର, କେତେ ଲାଷ୍ଟ ଡେଟ୍ ରହିଛି, ଏ ସମସ୍ତ ଜିନିଷ ଜାଣିବା ଦରକାର। ଏବଂ ଆପଣମାନେ ଏହାକୁ ସ୍କ୍ରିନଶଟ ମଧ୍ୟ ନେଇପାରିବେ ଏବଂ ନିଜର ଗ୍ରୁପ ଯଦି ରହିଛି ସେଥିରେ ମଧ୍ୟ ସେୟାର କରିପାରିବେ। ଯଦି ଏହାର ଯଦି ଆପଣଙ୍କ ପିଡିଏଫ ଦରକାର, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଏଇ ଭିଡିଓ ଡେସ୍କ୍ରିପସନରେ ଅଛି, ଆପଣମାନେ ସେଥିରେ ଜଏନ୍ କରନ୍ତୁ। ସୋ ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।